ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ ବସ୍ ହେଲ୍ପରଙ୍କୁ ଅପହରଣ। ହାତଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିବା ପରେ ଗୋଠପାଟଣା ରାସ୍ତାରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଅଭିଯୋଗ ପରେ ଜଣଙ୍କୁ ଗିରଫ କଲା ଭରତପୁର ଥାନା ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ହେଲେ ଆଶୁତୋଷ ମହାନ୍ତି। ଅନ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ତେବେ ଖବର ଅନୁସାରେ ଭଦ୍ରକ ଜାମୁଝାଡ଼ିରେ ଯାତ୍ରୀ ଉଠାଇବାକୁ ନେଇ ଅପହୃତ ବସ୍ ହେଲ୍ପର ଜୟନ୍ତ ବିଶ୍ୱାଳଙ୍କ ସହିତ ଆଶୁତୋଷ ମହାନ୍ତି ଓ ଅନ୍ୟ ଜଣେ ଅଭିଯୁକ୍ତଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଜୟନ୍ତ ବରମୁଣ୍ଡା ବସଷ୍ଟାଣ୍ଡରେ ବିଶ୍ରାମ ନେଉଥିବା ବେଳେ ଆଶୁତୋଷ ମହାନ୍ତି ଓ ଅନ୍ୟ ସହଯୋଗୀ ତାଙ୍କୁ ଅପହରଣ କରିନେଇଥିଲେ। ଜୟନ୍ତଙ୍କ ଗୋଡ଼ ବାନ୍ଧି ତାଙ୍କୁ ନିସ୍ତୁକ ମାଡ଼ ମାରିବା ପରେ ଗୋଠପାଟଣା ରାସ୍ତାରେ ଫିଙ୍ଗି ଦେଇଥିଲେ। ଅଭିଯୋଗ ପରେ ଭରତପୁର ଥାନା ପୋଲିସ ଆଶୁତୋଷକୁ ଗିରଫ କରିଛି। ଅନ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ରିପୋର୍ଟ, ଜେବିଆର୍।